ବେସନ, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, କଲର୍ ଅନୁଯାୟୀ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲେ ତାପରେ କଢ଼େଇ ଗରମ କରିବା। ତାପରେ କଢ଼େଇ ବସେଇବା। କଢ଼େଇକି ଭଲ ଭାବେ ଗରମ କରିବା। କଢ଼େଇ ଭଲ ଭାବେ ତାତିଗଲା ପରେ ରିଫାଇନ୍ ତେଲ କିଛି ଦେବା। ତେଲ ଭଲସେ ତାତିଲା ପରେ ଗୋଳେଇକି ରଖିଥିବା କଲରାକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେଇକି ଢାଙ୍କୁଣୀ ଦେଇଦେବା। ଭଲ ଭାବେ ଟିକେ ନାଡ଼ିଦେବା। ପୁଣି କିଛି ସମୟ ଢାଙ୍କିଦେବା। ତାକୁ ଭଲ ଭାବରେ ନାଡ଼ିଦେବା। ଭଲ ଭାବରେ ନାଡ଼ିଲା ପରେ ଆସ୍ତେ ଆସ୍ତେ ଟିକେ ଝୁଡ଼ଝୁଡ଼ିଆ ହେଇଯିବ। ଅଧିକ ସମୟ ଧରି ନାଡ଼ିବେ, କଢ଼େଇରେ ନହେଲେ ଜଡ଼ିଯିବାର ସମ୍ଭାବନା ଅଛି। ଏହାକୁ ଭଲ ଭାବେ ନାଡ଼ୁଥିବେ, କଢ଼େଇରେ ଲାଗିଯିବାର ସମ୍ଭାବନା ଥାଏ। ଏମିତି କରିଲେ ପିତା ଲାଗେ ନାହିଁ କଲରା, ନ ଖାଉଥିବା ଲୋକ ବି ଖାଇପାରିବେ। ଆମର ପ୍ରସ୍ତୁତ ହେଇଗଲା ବେସନ ଦିଆ କଲରା ଭଜା। ଏମିତି ଥରେ ଖାଆନ୍ତୁ, ଦେଖିବେ କଲରା ଖାଉନଥିବା ଲୋକ ବି ଖାଇପାରିବେ। ସାନ ଛୁଆଠୁ ବଡ଼ ଯାଏଁ ସମସ୍ତେ ଖାଇବେ, ପିତା ଟିକେ ବି ଲାଗିନଥାଏ। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏମିତି ଥରେ କଲରା ଭାଜନ୍ତୁ, ଟିକେ ବି ପିତା ଲାଗେନି। ଭାଜିକି କମେଣ୍ଟ କରିକି କୁହନ୍ତୁ ଭଲ ଲାଗୁଛି କି ନାହିଁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।